100 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ରାଜଗାଙ୍ଗପୁର ଦିଆ ଡାଇରୀ ଏଗ୍ରୋ ପ୍ରୋସେସର ପ୍ରାଇଭେଟ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶିକା ଅମୃତା କିଣ୍ଡୋ ଗିରଫ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ଅମୃତାଙ୍କ ବିରୋଧରେ 406, 420, 467, 468, 120 ବି ଆଇପିସିରେ ମାମଲା ରୁଜୁ ହୋଇଛି। ଗିରଫ ପରେ ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହୋଇଯିବାରୁ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍ର ଅଭିଯୋଗ ଆଧାରରେ ଅମୃତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 2020ରେ ଫାଇନାନ୍ସ ସଂସ୍ଥାରୁ ଲୋନ୍ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା।
ଆମେ ବର୍ତ୍ତମାନ ସୁଦ୍ଧା ଜାଣିଛୁ ଆମର ଏଇ ତଦନ୍ତ ପରେ ଯେ ସେ ଏମିତି 109 କୋଟି ଟଙ୍କାର he has raised his fund. ଏଇ ଯେଉଁ 109 କୋଟି ଟଙ୍କାରୁ 22 କୋଟି ତାଙ୍କର ଦିଆ ଡାଇରୀ ବୋଲି ଗୋଟେ ସିଷ୍ଟର କନସର୍ନ ଅଛି, ଯାହାର କି ଏମ୍ଡି ହେଉଛନ୍ତି ଅମୃତା କିଣ୍ଡୋ, ଦୀପକ କିଣ୍ଡୋଙ୍କ ସ୍ତ୍ରୀ, ଏବଂ ଏଇ ଦିଆ ଡାଇରୀର ସେ ହେଉଛନ୍ତି ଏମ୍ଡି। ଏବଂ ସେଥିରୁ ଯେଉଁ ମନି ଡାଇଭର୍ସିଫିକେସନ୍ ହେଇଛି, ତାରୁ 22 କୋଟି ଟଙ୍କା ଡାଇଭର୍ଟ ହେଇଛି ଦିଆ ଡାଇରୀକୁ। ଏବଂ ଏଭିଡେନ୍ସ ଆମେ ପାଇଲା ପରେ ଗତକାଲି ଆମେ ଅମୃତା କିଣ୍ଡୋକୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ ଏବଂ ସେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡ଼ିକୁ ରିମାଣ୍ଡ ହେଇଛି।